ମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଯାଞ୍ଚ ଓ ଗଣତି ଲାଗି ଗଠନ ହେଲା ନୂଆ 16 ଜଣିଆ କମିଟି। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ନେତୃତ୍ୱରେ ଟିମ୍। ଡାକ୍ତର, ପୂର୍ବତନ ପୋଲିସ ଡିଜି, ଅର୍ଥନୈତିଜ୍ଞ, ସେବାୟତଙ୍କ ସମେତ ଧର୍ମଗୁରୁ ସାମିଲ। ପୂର୍ବ ସରକାରରେ ଗଠନ ହୋଇଥିଲା 12 ଜଣିଆ କମିଟି। ଖୁବ୍ ଶୀଘ୍ର ସରିବ ରତ୍ନଭଣ୍ଡାର ଅଳଙ୍କାର ଚିହ୍ନଟ ଓ ଗଣତି। ଓଟିଭିକୁ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା। କିପରି ଖୋଲାଯିବ, କ'ଣ ପଦକ୍ଷେପ ନିଆଯିବ, ସେ ନେଇ ଆସନ୍ତାକାଲି ହେବ ଆଲୋଚନା। ଅଳଙ୍କାର ଚିହ୍ନଟ ଓ ଗଣତିକୁ ଖୁବ୍ ଶୀଘ୍ର ସରକାରଙ୍କୁ ପ୍ରାଧାନ୍ୟ। ଆଇନମନ୍ତ୍ରୀ କହିଲେ, କମିଟି ନିଷ୍ପତ୍ତିକୁ ଅପେକ୍ଷା। ଦିନକ ପରେ ଶ୍ରୀଜୀଉଙ୍କର ଘୋଷଯାତ୍ରା। ରତ୍ନବେଦୀରୁ ଜନ୍ମବେଦୀ ଅଭିମୁଖେ ଯିବେ ଚତୁର୍ଦ୍ଧାମୂରତି। ରଥପଥ ସବୁ ପ୍ରସ୍ତୁତ। ଶେଷ ସ୍ପର୍ଶ ଦେଉଛନ୍ତି ମହାରଣା, ରୂପକାର, ଦରଜି ସେବାୟତ। ଶୃଙ୍ଖଳିତ ଯାତ୍ରା ପାଇଁ ପ୍ରଶାସନ ଓ ପୋଲିସର ପ୍ରସ୍ତୁତି। ମହାପ୍ରଭୁଙ୍କ ଆଗରେ କେହି ଛିଡ଼ା ନ ହେବାକୁ ସ୍ପଷ୍ଟ ନିର୍ଦ୍ଦେଶ। ବ୍ରିଟେନରେ ବଦଳିଯିବ କି କ୍ଷମତା? ଏକ୍ଜିଟ୍ ପୋଲ୍ରେ ଶାସନାଧୀନ ରିଷି ସୁନାକଙ୍କର କନଜରଭେଟିଭ୍ ପାର୍ଟିଠୁ ବହୁ ଆଗରେ ଲେବର ପାର୍ଟି। ଦେଢ଼ ଦଶନ୍ଧି ପରେ ସମ୍ଭାଳିପାରେ ୟୁନାଇଟେଡ୍ କିଙ୍ଗଡମ୍ର କ୍ଷମତା। କିର୍ ଷ୍ଟାରମେର ହୋଇପାରନ୍ତି ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ପାଣି ଅଭାବରୁ ଅବାକ ଚାଷୀ। ବର୍ଷା ଅଭାବରୁ ଶୁଖିଲା ପଡ଼ିଛି ଡ୍ୟାମ୍। ଚାଷ ଜମିକୁ କେମିତି ପହଞ୍ଚିବ ପାଣି, ତାକୁ ଅନାଇ ବସିଛି ଚଷାଘର। ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ବିଗୁଡୁଛି ସ୍ଥିତି। ସମାଧାନ ଓ ସହାୟତା ପାଇଁ ଲୋକଙ୍କ ଦାବି। କେବେ ହେବ ବଙ୍ଗଳାଗୁଡ଼ା ବ୍ରିଜ୍? କୋରାପୁଟ ଜିଲ୍ଲାର ଲାଇଫ୍ ଲାଇନ୍ ଯାଇଛି ଭାସି। 2 ବର୍ଷ ପରେ ବି ହୋଇପାରିନି ନିର୍ମାଣ। ଅସ୍ଥାୟୀ ବ୍ରିଜ୍ କରି ଚୁପ୍ ବସିଯାଇଛି ଏନ୍ଏଚ୍ କର୍ତ୍ତୃପକ୍ଷ। ବର୍ଷା ଦିନ ଆସୁଥିବାରୁ ବଢ଼ିଲା ଚିନ୍ତା। ଜିଲ୍ଲା ପ୍ରଶାସନ କହିଲା, ଖୁବ୍ ଶୀଘ୍ର ହେବ କାମ। ମାନସିକ ପୂରଣ ପାଇଁ ଲଗାଇଲେ ଗଛ। ପୁଅ ଦେହ ସୁସ୍ଥ ପାଇଁ ବାପାଙ୍କ ଅଭିନବ ପଦକ୍ଷେପ। ବ୍ରହ୍ମପୁର ସହରରେ ଲଗାଇଲେ ବର ଓ ଓସ୍ତ ଗଛ। ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ବୁଲି ବୁଲି କଲେ ଚାରାରୋପଣ। ସମାଜକୁ ବାଣ୍ଟିଲେ ବୃକ୍ଷରୋପଣର ଉପକାରିତା। ଜୋଶ, ଜୁନୁନ ଆଉ ଜଜବାରେ ଭାସିଲା ମୁମ୍ବାଇ। ବିଶ୍ୱ ବିଜୟୀ ଟିମ୍କୁ ଭବ୍ୟ ସ୍ୱାଗତ। ୱାଙ୍ଖଡେ ଷ୍ଟାଡିୟମରେ ଫ୍ୟାନ୍କୁ ଧନ୍ୟବାଦ ଜଣାଇଲା ଟିମ୍ ଇଣ୍ଡିଆ। ଲୋମଟାଙ୍କୁରା ବନ୍ଦେ ମାତରମ୍ ଧୁନ୍ରେ ଏକାକାର ହେଲେ ଖେଳାଳି ଓ ଫ୍ୟାନ୍। ଷ୍ଟାଡିୟମ ବାହାରେ ରାତି ସାରା ଫ୍ୟାନ୍ଙ୍କ ସେଲିବ୍ରେସନ।